195 ଆସନ ପାଇଁ ଟିକେଟ୍ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 16ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାଲିକା ଘୋଷଣା ହୋଇଛି। ଏହି ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ 34 ମନ୍ତ୍ରୀ। ବାରାଣାସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଗୃହମନ୍ତ୍ରୀ ଅମିତ ଶାହ, ଲକ୍ଷ୍ନୌରୁ ରାଜନାଥ ସିଂ ଓ ନାଗପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନୀତିନ ଗଡ଼କରୀ। ସେହିଭଳି ଅମେଠିରୁ ପ୍ରତିଦ୍ୱନ୍ଦିତା କରିବେ ସ୍ମୃତି ଇରାନୀ। ତେବେ ବିଜେପିର ପ୍ରଥମ ତାଲିକାରେ 47 ଯୁବ ପ୍ରାର୍ଥୀ ଥିବାବେଳେ 57 ଜଣକ ଓବିସି ପ୍ରାର୍ଥୀ ଅଛନ୍ତି। ଉତ୍ତରପ୍ରଦେଶ ପାଇଁ 51ଟି, ପଶ୍ଚିମବଙ୍ଗ 26, ମଧ୍ୟପ୍ରଦେଶରୁ 24, ଗୁଜରାଟରୁ 15, ରାଜସ୍ଥାନରୁ 15, କେରଳରୁ 12, ତେଲେଙ୍ଗାନାରୁ 9, ଆସାମରୁ 11, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ 11, ଦିଲ୍ଲୀରୁ 5, ଉତ୍ତରାଖଣ୍ଡରୁ 3, ଜମ୍ମୁ ଓ ଅରୁଣାଚଳ ପ୍ରଦେଶର 2 ଆସନ ପାଇଁ ଟିକେଟ୍ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ। ଯୁବ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାଂଶୁରୀ ସ୍ୱରାଜ। ଦିବଙ୍ଗତ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀଙ୍କୁ ଦିଲ୍ଲୀରୁ ଟିକେଟ୍ ଦେଇଛି ଦଳ। ସେହିଭଳି କିରଣ ରିଜିଜୁ ଅରୁଣାଚଳ ପୂର୍ବରୁ ଲଢ଼ିବା ନେଇ ସ୍ପଷ୍ଟ କରିଛି ବିଜେପି। ଏବେ ଆସନ୍ତୁ ଦେଖିବା ପ୍ରାର୍ଥୀ ତାଲିକାରେ କେଉଁ ପ୍ରମୁଖ ନେତାଙ୍କ ନାଁ ରହିଛି। ନରେନ୍ଦ୍ର ମୋଦି ବାରାଣାସୀରୁ ଲଢ଼ିବେ ନରେନ୍ଦ୍ର ମୋଦି ଏବଂ ଏହାପରେ ଅମିତ ଶାହ, ଯିଏକି ଗାନ୍ଧୀନଗରରୁ ତାଙ୍କୁ ଟିକେଟ୍ ମିଳିଛି। ତେବେ ଏହି ବଡ଼ ଚେହେରା ଯିଏ ରହିଛନ୍ତି ରାଜନାଥ ସିଂ ମଧ୍ୟ ସେଠାରୁ ରହିଛନ୍ତି। ଲକ୍ଷ୍ନୌରୁ ଯିଏକି ଲଢ଼ିବେ ରାଜନାଥ ସିଂ। ପ୍ରମୁଖ ଚେହେରା ମଧ୍ୟରୁ ହେମା ମାଲିନୀ ମଧ୍ୟ ରହିଛନ୍ତି, ମଥୁରାରୁ ଲଢ଼ିବେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯାହାଙ୍କୁ ଗୁନା ଆସନରୁ ଟିକେଟ୍ ଦିଆଯାଇଛି। କିରଣ ରିଜିଜୁ ଅରୁଣାଚଳ ପ୍ରଦେଶ ୱେଷ୍ଟରୁ ଲଢ଼ିବେ। କିରଣ ରିଜିଜୁ ଅରୁଣାଚଳ ପ୍ରଦେଶ ୱେଷ୍ଟ ଟିକେଟ୍ ଦିଆଯାଇଛି କିରଣ ରିଜିଜୁଙ୍କୁ ଅରୁଣାଚଳ ପ୍ରଦେଶ ୱେଷ୍ଟରୁ। ସର୍ବାନନ୍ଦ ସୋନୋୱାଲ ଡିବ୍ରୁଗଡ଼, ଆସାମ ଡିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୋୱାଲ ଏବଂ ବାଂଶୁରୀ ସ୍ୱରାଜ ନୂଆଦିଲ୍ଲୀରୁ ତାଙ୍କୁ ଟିକେଟ୍ ଦିଆଯାଇଛି। ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କୁ ନୂଆଦିଲ୍ଲୀରୁ। ସେଭଳି ମନୋଜ ତିୱାରୀ ଉତ୍ତର ପୂର୍ବ ଦିଲ୍ଲୀ, ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ ତିୱାରୀଙ୍କୁ, ମନସୁଖ ମାଣ୍ଡବୀୟ ପୋରବନ୍ଦରରୁ ତାଙ୍କ ଉପରେ ଦଳ ଭରସା କରିଛି ଏବଂ ଶିବରାଜ ସିଂ ଚୌହାନ ବିଦିଶାରୁ ଶିବରାଜ ସିଂ ଚୌହାନ, ଅର୍ଜୁନ ରାମ ମେଘୱାଲ ବିକାନେରରୁ। ଏ ବିଜେପିର 195 ପ୍ରାର୍ଥୀଙ୍କ ମଧ୍ୟରେ ଓମ୍ ବିର୍ଲା ରହିଛନ୍ତି ରାଜସ୍ଥାନ କୋଟାରୁ। ଏହା ସହିତ ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡର ଖୁଣ୍ଟିରୁ, ସ୍ମୃତି ଇରାନୀ ଅମେଠିରୁ ଲଢ଼ିବେ। ସ୍ମୃତି ଇରାନୀ ପୂର୍ବରୁ ମଧ୍ୟ ଅମେଠି ଆସନରେ ଦେଖିବାକୁ ମିଳିଛି ତାଙ୍କର ଉତ୍ତମ ପ୍ରଦର୍ଶନ। ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ସେହିଭଳି ଜିତେନ୍ଦ୍ର ସିଂ ଉଧମପୁରରୁ। ଏହା ସହିତ ନିଶିକାନ୍ତ ଦୁବେ ଗୋଡ୍ଡାରୁ ଲଢ଼ିବେ। ବିଜେପିର 195 ପ୍ରାର୍ଥୀଙ୍କ ମଧ୍ୟରେ ଫଗନ ସିଂ କୁଲସ୍ତେ ଅଛନ୍ତି ମଣ୍ଡଲାରୁ, ଯାହାଙ୍କୁ ଟିକେଟ୍ ଦିଆଯାଇଛି। ଭୂପେନ୍ଦ୍ର ଯାଦବ ଅଲୱରରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଅଜୟ ମିଶ୍ରା ଟେନି ଖେରିରୁ, ଯାହାଙ୍କୁ ପ୍ରାର୍ଥୀ କରାଯାଇଛି। ସ୍ୱାଧୀନ ନିରଞ୍ଜନ ଜ୍ୟୋତି ଫତେପୁରରୁ, ରବି କିଶନ ଗୋରଖପୁରରୁ ଏବଂ ଦିନେଶ ଲାଲ ଯାଦବ ନିରହୁଆ ଆଜମଗଡ଼ରୁ। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। ବୈଠକ ପରେ କେନ୍ଦ୍ରକୁ ନାଁ ପଠାଯିବ। ଅନୁମୋଦନ ମିଳିଲା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ।
କିଛି କୌଣସି ଦ୍ୱନ୍ଦ୍ୱ ନାହିଁ। ସେଣ୍ଟ୍ରାଲ ପାର୍ଲାମେଣ୍ଟ ପାର୍ଟିରେ ଚର୍ଚ୍ଚା ଆଲୋଚନା ହେଇଛି। ଆମର ବି ଏଠି ଇଲେକ୍ସନ କମିଟି ଖୁବ୍ ଶୀଘ୍ର ବସିବ। ବସିଲେ ଆମେ ସବୁ ନାଁ ରେଡି କରିବୁ। ଆମର ଅବଜର୍ଭର ଯାଇଛି, 3 ତାରିଖ ଦେବେ। ତାପରେ ବିଧିବଦ୍ଧ ଭାବରେ ପୁଣି ଘୋଷଣା ହେବ, ଡିକ୍ଲେୟାର ହେବ। ଆମେ ଇଲେକ୍ସନ କମିଟିର ଆମର ସବୁ ରିପୋର୍ଟ ଗୁଡ଼ା 3 ତାରିଖ ଆସିବ। ଇଲେକ୍ସନ କମିଟିର ଅବଜର୍ଭର ମାନଙ୍କ ରିପୋର୍ଟ 3 ତାରିଖ ଆସିବ। 3 ତାରିଖ ପରେ ସବୁ ପାର୍ଲାମେଣ୍ଟ ବିଧାନସଭାର ଇଲେକ୍ସନ କମିଟିରେ ତାର ଲିଷ୍ଟ ବନିକି ପ୍ୟାନେଲ ତାପରେ କେନ୍ଦ୍ରକୁ ଯିବ, କେନ୍ଦ୍ରକୁ ପୁଣି ରିଲିଜ ହେବ। ଆମର 6 ତାରିଖ ଇଲେକ୍ସନ କମିଟି ବସିବ। କାଲି ସୁଦ୍ଧା ଅବଜର୍ଭର ଲିଷ୍ଟ ଦେବେ। 4-5 ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହିବ। 6 ତାରିଖ ଇଲେକ୍ସନ କମିଟି ବସିବ ରାଜ୍ୟରେ। ଇଲେକ୍ସନ କମିଟି ବସିଲା ପରେ ଆମେ କେନ୍ଦ୍ରକୁ ଆମ ଲିଷ୍ଟ ଦେଇଦେବୁ। ତାପରେ ସେମାନେ ଡିକ୍ଲେୟାର କରିବେ। ପାର୍ଲାମେଣ୍ଟ ପାର୍ଟିରେ ଅନୁମୋଦନ କଲା ପରେ ଡିକ୍ଲେୟାର ହେବ।
ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଚଣ୍ଡିଖୋଲରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଜନସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜୋରସୋରରେ ଚାଲିଛି ପ୍ରସ୍ତୁତି।
5 ତାରିଖରେ ଆସିବେ ମୋଦି, ଓଡ଼ିଶାକୁ ଭେଟିଦେବେ ଏକାଧିକ ପ୍ରକଳ୍ପ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ଯାଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସାଧାରଣ ସଭା ପାଇଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଟେଣ୍ଟ ବନ୍ଧାଯାଉଛି, ସଭାମଞ୍ଚ ତିଆରି ଚାଲିଛି। ବିଜେପି ନେତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତିର ତଦାରଖ କରୁଛନ୍ତି।
ସବୁଠୁ ବଡ଼ କଥା ହେଲା ଆମ ମାଟି, ଏ ମାଟି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଇବାକୁ ଯାଉଛି, ଯାହାକି ସମସ୍ତ କାର୍ଯ୍ୟକର୍ତ୍ତା, ଆବାଳ ବୃଦ୍ଧ ବନିତା ଆମ ଅଞ୍ଚଳର ସମସ୍ତଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ଭରିଯାଇଛି।
ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ତା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ମଞ୍ଚ ସୁରକ୍ଷା, କାରକେଡ୍ ବ୍ୟବସ୍ଥା, ଭିଭିଆଇପି ଯାତ୍ରାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଶୁକ୍ରବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ସହିତ ସବିଶେଷ ସମୀକ୍ଷା କରିଥିଲେ। ଶନିବାର ଏକ କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କ ସହ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଚଣ୍ଡିଖୋଲ ଯାଇ ସଭାସ୍ଥଳ ପରିଦର୍ଶନ କରିଛନ୍ତି।
ଟ୍ରାଫିକ୍ ହଉ, ପାର୍କିଂ ହଉ, କ୍ରାଉଡ୍ ଯେଉଁଟା ପବ୍ଲିକ ସ୍ପେସ୍ ହଉ, ପବ୍ଲିକ ଯେଉଁ ଜାଗା ରହିବେ, ସେସବୁ ଆରେଞ୍ଜମେଣ୍ଟର ଗୋଟେ ଗୋଟେ IPS officer deployment କରିବା ପାଇଁ ପ୍ଲାନ୍ ଚାଲୁଛି। ସବୁ ସିନିୟର ଅଫିସର ମାନେ ଆସିଛନ୍ତି, ସେମାନେ ରିଭ୍ୟୁ କରୁଛନ୍ତି କି କ'ଣ କ'ଣ ଅର ପଏଣ୍ଟ ଆମକୁ ଆଡ଼୍ କରିବାର ଅଛି। ତ ପ୍ରପର ପୋଲିସ ଆରେଞ୍ଜମେଣ୍ଟ ହେଉଛି।
ଏପଟେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଚଣ୍ଡିଖୋଲ ହେଲିପ୍ୟାଡ୍ ଏବଂ କାର୍ଯ୍ୟକ୍ରମ ସ୍ଥଳକୁ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେବା ଓ ମେଲାଣି ଦେବା ସମୟରେ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି।
ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। ସେ ଏରିଆଟାକୁ ସାନିଟାଇଜ କରିସାରିଛୁ ଏବଂ ସେ ଏରିଆଟା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତାକୁ ଆମେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହି ଗସ୍ତ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ହେବ, ତା ପାଇଁ ବିଭିନ୍ନ ର୍ୟାଙ୍କର ଅଫିସରକୁ ଆମେ ନିୟୋଜିତ କରିବୁ।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର 8 ଥାକିଆ ରାସ୍ତା ସମ୍ପ୍ରସାରଣ ସହ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାସମଲ, ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ଯେତିକି ପାଖଉଛି, ନେତାଙ୍କ ଦଳଡିଆଁ ସେତିକି ବଢୁଛି। ବିଜେଡି ଛାଡ଼ିଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଦଳର ସୁପ୍ରିମୋଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ବିଧାୟକ କହିଛନ୍ତି, କାଲି କହିବେ ଇସ୍ତଫାର କାରଣ। ସେପଟେ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ସାଂସଦ କହିଛନ୍ତି, ବିଜେଡିରେ ଟିକେଟ୍ ମିଳିବ ନାହିଁ ବୋଲି ଜାଣିବା ପରେ ଦଳ ଛାଡୁଛନ୍ତି।
ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି, କାଲି ବିଜେପିରେ ହେବେ ସାମିଲ, କଟାକ୍ଷ କଲା ବିଜେଡି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ହେଲେ କାହିଁକି ଦଳ ଛାଡ଼ିଲେ ସେ ନେଇ ଇସ୍ତଫା ପତ୍ରରେ କିଛି ଉଲ୍ଲେଖ କରିନାହାନ୍ତି ଅରବିନ୍ଦ। କିନ୍ତୁ ବିଜେଡି ଛାଡ଼ିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସେ ରବିବାର ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଇସ୍ତଫା ପତ୍ର ପ୍ରାଥମିକ ବିଜୁ ଜନତା ଦଳ ସଦସ୍ୟ ପଦରୁ ଦେଇଦେଇଛି। ଆଉ କ'ଣ ପାଇଁ ଇସ୍ତଫା ପତ୍ର ଦେଲି, କାହିଁକି ଦେଲି, ମୁଁ ଆଗେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଏ, ତାପରେ ମୁଁ କହିବି ଯେତେବେଳେ ଆପଣମାନେ ମୋତେ ପଚାରିବେ। ଏବେ ମୋର କିଛି କହିବାର ନାହିଁ।
ଅରବିନ୍ଦ ଢାଲି 5 ଥରର ବିଧାୟକ। 1992ରୁ 2004 ପର୍ଯ୍ୟନ୍ତ ମାଲକାନଗିରିରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। 2009 ଏବଂ 2019ରେ ବିଜେଡି ଟିକେଟରୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। ହେଲେ 2024 ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ିବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ତେବେ ଅରବିନ୍ଦଙ୍କୁ ଏଥର ଟିକେଟ ମିଳିବନି ବୋଲି କୁହାଯାଇଥିବାରୁ ସେ ବିଜେଡି ଛାଡ଼ିଥିବା କହିଛନ୍ତି ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର।
ତାଙ୍କେ ସବୁ ଗୋଟେ ଗୋଟେ କରି ବିଜେଡି ଛାଡ଼ୁଛନ୍ତି, ଆମ ପାର୍ଟିରେ ବହୁତ ଜଣ ଜଏନ୍ କରିବେ। ଦେଖନ୍ତୁ, କିଛି ଲୋକ କଂଗ୍ରେସ ଆସିବେ, କିଛି ଲୋକ ବିଜେପିକୁ ଯିବେ, ମାତ୍ର ବିଜେଡ଼ିରେ କିଏ ରହିବେନି। ଆଣ୍ଡ ଯାହା ଶୁଣାଯାଉଛି, ବହୁତ ଲୋକର ଟିକେଟ୍ ବି କଟାଯାଉଛି, ତାଙ୍କମାନେ ବି ଏବେ ଆସିବେ।
ପୋଖରୀ ବେଳେବେଳେ କ'ଣ ହୁଏ ନା ଗଳିଆ ପଡ଼ିଯାଏ, ଗଳିଆ ପଡ଼ିଲେ ଧୀରେ ଧୀରେ ପାଣି ଆସେ। ବର୍ତ୍ତମାନ ବିଜୁ ଜନତା ଦଳରେ ଗଳିଆ ପଡ଼ିଯାଇଛି।
ପଡ଼ିଯାଇଥିଲା, ଧୀରେ ଧୀରେ ଆସୁଥିଲେ, ଏବେ ଘାଇ ହେବାକୁ ଯାଉଛି ଅଳ୍ପ ସମୟ ଭିତରେ।
ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ୍ ମିଳିବନି ବୋଲି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଆଉ ଦବାର ନଥିଲା, ତାଙ୍କୁ କୁହାଗଲା ଯେ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ।
ସେହିପରି ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଆସନ୍ତା 4 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଦଳରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ନେତାଙ୍କ ଦଳ ଡିଆଁ ଆହୁରି ଜୋରଦାର ହେବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ନବକିଶୋର ଦେବାଶିଷ, ସୌମ୍ୟଜିତ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସମ୍ବଲପୁର ମଧୁପୁରସ୍ଥିତ ସନ୍ଥକବି ଭୀମ ଭୋଇଙ୍କ ଆବିର୍ଭାବ ପୀଠ ବୁଲିଛନ୍ତି। 64 ସିଦ୍ଧ ଆଶ୍ରମରେ ଧ୍ୱନି ମଣ୍ଡପ ଦର୍ଶନ କରିବା ପରେ ସନ୍ଥକବିଙ୍କ ଜ୍ଞାନପ୍ରାପ୍ତି ପୀଠ କନ୍ଦରା ଓ କାଙ୍କଡ଼ପଡ଼ା ଗସ୍ତ କରିଥିଲେ। ରେଢ଼ାଖୋଲ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ଭୀମ ଭୋଇଙ୍କ ବାଣୀକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ରାଷ୍ଟ୍ରପତି।
ରେଢ଼ାଖୋଲ ମାଟିରେ ରାଷ୍ଟ୍ରପତି ସନ୍ଥ କବିଙ୍କୁ ମନେ ପକାଇ ହେଲେ ଭାବବିହ୍ୱଳ। ରେଢ଼ାଖୋଲରେ ମହିମା ଧର୍ମ ଉପାସକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସନ୍ଥକବି ଭୀମ ଭୋଇଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଏହି ସ୍ଥାନକୁ ଆସି ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଭୀମ ଭୋଇଙ୍କ ବାଣୀ ଓ ଆଦର୍ଶ ତାଙ୍କ ପାଇଁ ସବୁବେଳେ ପ୍ରେରଣାର ଉତ୍ସ। ଭୀମ ଭୋଇଙ୍କ ବାଣୀକୁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କହିବା ପରେ ତାଳିର ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଭୀମ ଭୋଇଙ୍କ ଉକ୍ତି ତାଙ୍କୁ ବେଶ୍ ପ୍ରଭାବିତ କରିଛି।
ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲା ପରେ ମୋର ପ୍ରଥମ ଉଦ୍ବୋଧନରେ ମୁଁ ଏ କଥା ଯେଉଁ କହିଥିଲି, ଆଜି ମଧ୍ୟ ତାକୁ ମୁଁ ପାଳନ କରିବା ପାଇଁ ଚାଲି ମୁଁ ପ୍ରତିଜ୍ଞାବଦ୍ଧ ହେଇଯାଇଛି। ଏହାର ଅର୍ଥ ହିନ୍ଦୀରେ ବୁଝାଇ କହିଲା ପରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କରତାଳିର ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ମାନବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା ଏହି କବିତାର ମର୍ମ ଥିଲା।
ରାଷ୍ଟ୍ରପତି ଦିନବେଳା ଝାରସୁଗୁଡ଼ାରୁ ସିଧା ସନ୍ଥକବିଙ୍କ ଆବିର୍ଭାବ ପୀଠ ମଧୁପୁର ଯାଇଥିଲେ। ଏଠାରେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ପୀଠର ଦର୍ଶନ କରିଥିଲେ। ମଧୁପୁର ତଳା ବଣରେ ଥିବା 64 ସିଦ୍ଧିଙ୍କର ଧୁନି ମଣ୍ଡପରେ ଅର୍ଘ୍ୟ ପ୍ରଦାନ କରିଥିଲେ। ପରେ ଭୀମ ଭୋଇଙ୍କ ଜ୍ଞାନପୀଠ କନ୍ଧରା ଆଶ୍ରମ ଯାଇଥିଲେ। ଏଠାରେ ଥିବା ଭୀମ ଭୋଇଙ୍କ ଦିବ୍ୟ ଜ୍ୟୋତି ଓ ଜ୍ଞାନପ୍ରାପ୍ତି ପୀଠ ଦର୍ଶନ କରିଥିଲେ ମହାମହିମ। ଚାରୋଟି ଜିଲ୍ଲା ସଂଯୋଗ ସ୍ଥଳରେ ରହିଛି ମହିମା ଧର୍ମର ଅନନ୍ୟ ପୀଠ କନ୍ଧରା ଓ ଭୀମ ଭୋଇଙ୍କ ସ୍ମୃତିପୀଠ। ଏଠାରେ ଭୀମ ଭୋଇଙ୍କ ଜ୍ଞାନର ଉଦୟ ହୋଇଥିବା ଓ ସେ ଏଠାରେ 16 ବର୍ଷ ରହିଥିବା ଜଣାଯାଏ।
ସେହି ସନ୍ଥ କବିଙ୍କ ଜନ୍ମସ୍ଥାନକୁ ଯାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କଲି। ସେଠାରେ 64 ସିଦ୍ଧିଙ୍କ ଧ୍ୱନି ମଣ୍ଡପକୁ ମଧ୍ୟ ଯାଇଥିଲି। ଏହା ମୋ ପାଇଁ ସୌଭାଗ୍ୟର କଥା। ଏହିସବୁ ସ୍ଥାନରେ ମୁଁ ଦିବ୍ୟ ଅନୁଭୂତି ଲାଭ କରିଛି। ମୋର ମନେ ହେଲା ସନ୍ଥ କବି ଯେପରି ସବୁଆଡ଼େ ବ୍ୟାପି ରହିଛନ୍ତି। ଭୀମ ଭୋଇଙ୍କ ସୂକ୍ଷ୍ମ ଉପସ୍ଥିତି ଏଠାରେ ମୁଁ ଅନୁଭବ କରୁଛି।
ରାଷ୍ଟ୍ରପତିଙ୍କ ସହ ହାତ ମିଳାଇଲେ ଲୋକେ। କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ମହାମହିମ। ଭୀମ ଭୋଇଙ୍କ ଆବିର୍ଭାବ ପୀଠରୁ ସିଦ୍ଧ ଆଶ୍ରମକୁ ଚାଲି ଚାଲି ଯିବା ସମୟରେ ଶହ ଶହ ସ୍ଥାନୀୟ ଅଧିବାସୀ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ହାତ ମିଳାଇଥିଲେ। ରାଷ୍ଟ୍ରପତି ବି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। 64 ସିଦ୍ଧଙ୍କ ଆଶ୍ରମରେ ତାଙ୍କୁ ସନ୍ଥ କବିଙ୍କ ଏକ ଫଟୋଚିତ୍ର ଓ ମହିମା ଧର୍ମର ସ୍ମୃତି ଚିନ୍ତାମଣି ଦିଆଯାଇଛି। ଏଠାରୁ ରାଷ୍ଟ୍ରପତି ଦୀକ୍ଷାପଡ଼ା ଓ କଙ୍କଡ଼ାପଡ଼ାର ଭୀମ ଭୋଇଙ୍କ ଆଶ୍ରମକୁ ଯାଇ ସ୍ମୃତିଚାରଣ କରିଛନ୍ତି।
ମଧୁପୁର ଗ୍ରାମବାସୀ ଗର୍ବିତ, ଅଞ୍ଚଳବାସୀ ରେଢ଼ାଖୋଲ ପାଇଁ ଏ ହେଉଛି ଆନନ୍ଦ ଖୁସିର ଲହର। ଯେହେତୁ ସମଗ୍ର ବିଶ୍ୱର ଯିଏ ମାଲିକ ସେ ହିଁ ସ୍ୱୟଂ ପହଞ୍ଚିଛନ୍ତି, ଏଇଥିପାଇଁ ସମସ୍ତଙ୍କୁ ବଡ଼ ଆନନ୍ଦର ବିଷୟ ଅଛି।
ରାଷ୍ଟ୍ରପତି ଆଇଥିଲେ, ଚକୋଲେଟ୍ ଦେଲେ।
ଆଚ୍ଛା, କାଣା ଦେଲେ?
ଚକୋଲେଟ୍।
କାଇଁ ଚକୋଲେଟ୍ ଦେଲେ?
କିଟକାଟ।
ସ୍ୱାଧୀନତା ପରେ କୌଣସି ରାଷ୍ଟ୍ରପତି ରେଢ଼ାଖୋଲର ପ୍ରସିଦ୍ଧ ମହିମା ପୀଠକୁ ଆସିବା ପ୍ରଥମ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ରୀତା ସାହୁ ଉପସ୍ଥିତ ଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢୁଛି ତାତି, 3 ମାସ ଆକାଶରୁ ବର୍ଷିବ ନିଆଁ। ଆଗକୁ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। ରାଜ୍ୟରେ ଖୁବ୍ ଶୀଘ୍ର ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଲୋକଙ୍କୁ କଲବଲ କରିପାରେ ତାତି।
ବଢୁଛି ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହରୁ ହିଟ୍ୱେଭ୍ ପରିସ୍ଥିତି। 3 ମାସ ଧରି ଆକାଶରୁ ବର୍ଷିବ ନିଆଁ। ଦିନର ସର୍ବୋଚ୍ଚ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଗକୁ ଆହୁରି ଅସମ୍ଭାଳ ହେବ ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହୋଇପାରେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ ଡହଡହ ଖରାରେ ସିଝିପାରେ ଓଡ଼ିଶା।
ତାପମାତ୍ରା ସ୍ୱାଭାବିକ ବା ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି ଏବଂ ଶେଷ ଆଡ଼କୁ, ଯେଉଁଟାକି ତୃତୀୟ ଏବଂ ଚତୁର୍ଥ ସପ୍ତାହ ଯେଉଁ ରହୁଛି ମାର୍ଚ୍ଚ ମାସରେ, ସେଥିରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ଯଥେଷ୍ଟ ଅଧିକ ରହିବ ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହୁଛି।
ମାର୍ଚ୍ଚ ମାସ ଆରମ୍ଭରୁ ସକାଳ 10ଟା ପରେ ବାହାରକୁ ବାହାରିଲେ ଅସହ୍ୟ ଗରମ ଅନୁଭୂତ ହେଉଛି। ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ ତାପମାତ୍ରା ବଢ଼ିବାରେ ଲାଗିଛି।
ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳୟ ରହୁଛି, ଯାହା ପ୍ରଭାବରେ ଆମର ଯେଉଁ ଶୁଷ୍କ ବାୟୁ ରହୁଛି, ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରହୁଛି, ତା ପ୍ରଭାବରେ ଦିନର ତାପମାତ୍ରା ବଢ଼ୁଛି।
ଏବେଠାରୁ ଗ୍ରୀଷ୍ମ ପ୍ରବାହର କଷ୍ଟ ଦେଖିବାକୁ ମିଳୁଛି। ଗରମରୁ ରକ୍ଷା ପାଇବା ପାଇଁ ତରଭୁଜ ଦୋକାନ, ଲସି ଦୋକାନରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଛତା ଓ ଗାମୁଛା ଧରି ଘରୁ ବାହାରକୁ ଆସୁଛନ୍ତି ଲୋକେ। ମାର୍ଚ୍ଚ ମାସର ଏହି ଦୃଶ୍ୟ ହିଁ ବଖାଣୁଛି ସ୍ଥିତି କେତେ ଗମ୍ଭୀର ହେବାରେ ଲାଗିଛି।
ଯେହେତୁ ଟେମ୍ପରେଚର ବହୁତ ଅଧିକା ଅଛି, ସେଥିପାଇଁ ଖରାଦିନ ଆରମ୍ଭରୁ ନୂଆ ନୂଆ ଏବେ ଯେଉଁ ତରଭୁଜଟା ଆସୁଛି, ତ ସେଥିପାଇଁ ନେଇକି ଯାଉଛି ଘର ପାଇଁ ଆଉ ମୁଁ ଖାଇବା ପାଇଁ। ଆଉ
10ଟା ପର୍ଯ୍ୟନ୍ତ ଯାହା କରିବେ କରିବେ, ତାପରେ 10ଟା ପରେ ଆଉ ଘରୁ ବାହାରିବା ନାହିଁ। ଘରୁ ବାହାରିଲେ ଆପଣ ପୁରା ତାର ସବୁ ଇଏ ପିନ୍ଧି, ମୁଣ୍ଡରେ ଘୋଡ଼େଇ ଏଗୁଡ଼ାକ ସବୁ କରିବାକୁ ପଡ଼ିବ।
ରାଜ୍ୟର କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଟପିଗଲାଣି। ଖୁବ୍ ଶୀଘ୍ର 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।